Olympics Foundation for Culture and ହେରିଟେଜ୍ର ଏକ ପ୍ରତିନିଧି ମଣ୍ଡଳୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଅଲିମ୍ପିକ୍ ମୂଲ୍ୟଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଣୟନ କରିବା ବାବଦରେ ଆଲୋଚନା କରିଛନ୍ତି। Olympics Foundation for Culture and ହେରିଟେଜ୍ର ନିର୍ଦ୍ଦେଶକ ଆଞ୍ଜେଲିଟା ଟେଉଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏଥିରେ ଭାରତର ଅଭିନବ ବିନ୍ଦ୍ରା ମଧ୍ୟ ସଦସ୍ୟ ଅଛନ୍ତି। ଅଲିମ୍ପିକ୍ସ ମୂଲ୍ୟଭିତ୍ତିକ ଶିକ୍ଷା ପ୍ରଣୟନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ତେଣୁ ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ ମିଳିଥିବା ସଫଳତାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛି ଓଏଫ୍ସିଏଚ୍। ମେ 2022ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅଧୀନରେ ଏବେ ସୁଦ୍ଧା 90 ସ୍କୁଲର 32,000 ପିଲାଙ୍କୁ ସାମିଲ କରାଯାଇଛି। ତେବେ ଆଗାମୀ ଦିନରେ 250 ସ୍କୁଲର 1.5 ଲକ୍ଷ ପିଲାଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ଆସନ୍ତାକାଲି ଏହି ଟିମ୍ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଲାଗୁ ହେଉଥିବା ସ୍କୁଲ ପରିଦର୍ଶନରେ ଯିବେ। ସେହିପରି ଅଲିମ୍ପିକ୍ସ ଫରେଷ୍ଟ ନେଟୱାର୍କ ଅଧୀନରେ ରାଜ୍ୟରେ 10 ଲକ୍ଷ ବୃକ୍ଷରୋପଣ ନେଇଥିବା ଯୋଜନାକୁ ନେଇ ଏହି ପ୍ରତିନିଧି ମଣ୍ଡଳୀ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟିର ମୁଖ୍ୟ ଟମାସ ଚବାସ୍ ଯେତେବେଳେ ଭାରତ ଆସିବେ, ସେତେବେଳେ ଓଡ଼ିଶା ଆସିବା ଲାଗି ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି।